ନିଟ୍ ପେପର ଲିକ୍କୁ ନେଇ କେନ୍ଦ୍ର ସରକାର ଉପରେ ବର୍ଷିଲେ ରାହୁଲ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ତେଜ ହେଲା ରାଜନୀତି। 22 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଅଭିଯୋଗ। ନିଟ୍ ପେପର ଲିକ୍ ମାମଲାକୁ ନେଇ ପୁଣି ତେଜି ହୋଇଛି ଦେଶର ରାଜନୀତି। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ପୋଷ୍ଟ କରି ରାହୁଲ ଗାନ୍ଧୀ କେନ୍ଦ୍ର ସରକାର ଉପରେ ଗୁରୁତର ଅଭିଯୋଗ ଆଣିଛନ୍ତି। ରାହୁଲଙ୍କ କହିବା ଅନୁଯାୟୀ, ନିଟ୍ ପରୀକ୍ଷା ପାଇଁ ପ୍ରାୟ 22 ଲକ୍ଷ ଛାତ୍ରଛାତ୍ରୀ ବର୍ଷକୁ ବର୍ଷ କଠିନ ପରିଶ୍ରମ କରିଥିଲେ। କିନ୍ତୁ ପେପର ଲିକ୍ ଘଟଣା ସେମାନଙ୍କର ସମସ୍ତ ପରିଶ୍ରମକୁ ବ୍ୟର୍ଥ କରିଦେଇଛି। ସେ ଅଭିଯୋଗ କରିଛନ୍ତି ଯେ ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆ ଓ ହ୍ୱାଟ୍ସଆପ୍ରେ ପ୍ରଶ୍ନପତ୍ର ଭାଇରାଲ ହୋଇଯାଇଛି, ତଥାପି ସରକାର ଚୁପ୍ ରହିଥିଲେ। ରାହୁଲ ଗାନ୍ଧୀ ପ୍ରଶ୍ନ କରି କହିଛନ୍ତି, ଏତେ ବଡ଼ ଘଟଣା ପରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କାହିଁକି ନୀରବ ଅଛନ୍ତି? ସେ ଦାବି କରିଛନ୍ତି ଯେ ଯଦି ଧର୍ମେନ୍ଦ୍ର ପ୍ରଧାନ ଏହି ଘଟଣାକୁ ରୋକି ପାରିଲେ ନାହିଁ, ତେବେ ତାଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ, ନଚେତ୍ ଏହି ସମଗ୍ର ଘଟଣାର ଦାୟିତ୍ୱ ପ୍ରଧାନମନ୍ତ୍ରୀଙ୍କୁ ନେବାକୁ ପଡ଼ିବ ବୋଲି ରାହୁଲ କହିଛନ୍ତି। ଏହାସହ ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି ଯେ ଘଟଣାର ତଦନ୍ତ ପାଇଁ ହୋଇଥିବା କମିଟିର ସୁପାରିଶକୁ ମଧ୍ୟ ଗୁରୁତ୍ୱ ଦିଆଯାଇନଥିଲା, କାରଣ ସେହି କମିଟିରେ ବିରୋଧୀ ଦଳର ସଦସ୍ୟ ଥିବାରୁ ତାହାକୁ ଅଣଦେଖା କରାଯାଇଥିବା ସେ କହିଛନ୍ତି। ଏପଟେ ନିଟ୍ ପେପର ଲିକ୍କୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ବଢ଼ୁଥିବା ବେଳେ ବିରୋଧୀ ଦଳମାନେ ଏହାକୁ ବଡ଼ ରାଜନୀତିକ ଇସ୍ୟୁ କରିଛନ୍ତି। ଏବେ ଏହି ମାମଲାରେ କେନ୍ଦ୍ର ସରକାର କ'ଣ ପଦକ୍ଷେପ ନେବେ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଚାପ କେତେ ବଢ଼ିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।